ଯାତ୍ରାରେ ଆଜ୍ଞା ମୁଁ ନୂଆ, ଆପଣମାନେ ବି ଜାଣିଛନ୍ତି, ମୁଁ ସବୁବେଳେ କୁହେ ଦର୍ଶକରୁ ଜଣେ ପ୍ରଯୋଜକ। ତେଣୁ ପ୍ରଥମ 6 ମାସରେ ବି କିଛି ଭୁଲ ଭାଲ ଥାଇପାରେ, ସାଧାରଣ କଥା, ମଣିଷ ହିଁ ଭୁଲ କରନ୍ତି। ତେଣୁ ଯାତ୍ରାକୁ ତ ମୁଁ ବୁଝି ନାହିଁ ନା ନୂଆ ମାଲିକ। ଆଜିର କଥା ଯେ ମୁଖ୍ୟ ଲୋକଙ୍କୁ ନେଇ ଯେ ବିବାଦ ହେଇଥିଲା, ସେଇଟା ତ ଆପାତତଃ ଜବାନିକା ପଡ଼ିଲା। ସିଏ ସମସ୍ତ ଆଗରେ, ଆପଣମାନଙ୍କ ଆଗରେ ବି କହିଛନ୍ତି, ଆସନ୍ତା ବର୍ଷ ଆମ ପାର୍ଟିରେ ରହୁଛନ୍ତି ଏବଂ ଯେଉଁ କୌଣସି ଦିନ ରହିବେନି କହୁଥିଲେ, ସେ କଥାରେ ମତ ନାଇଁ, ମୁଁ ଦୁଃଖିତ ଥିଲି ଆଜ୍ଞା। ସେ ଯାତ୍ରା ଜଗତର ଜଣେ ଆଗଧାଡ଼ିର ଏବଂ ଗ୍ରହଣୀୟ କଳାକାର, ସିଏ ଦର୍ଶକମାନଙ୍କୁ ସିଏ ଅଲବିଦା କହିବାଟା ଦର୍ଶକମାନଙ୍କ ପାଇଁ ବି କ୍ଷତି ଥିଲା, ଯେଉଁମାନେ ଯାତ୍ରାକୁ ଭଲ ପାଆନ୍ତି। ମୁଁ ଆଉ ଆଜ୍ଞା ସମାଧାନ ତ ହେଇଯାଇଛି, ବିବାଦକୁ ଆଜ୍ଞା ଆଉ ଯିବା ମୋତେ ଉଚିତ ଲାଗୁନି। ହଁ, ମୁଁ ଆଜ୍ଞା ସାଇକୋଲୋଜିକାଲି ସତରେ ବି ଡିପ୍ରେସ୍ ଥିଲି, କାରଣ ମୁଁ ଜାଣିନି ଯାତ୍ରାରେ କେମିତି ଏଗ୍ରିମେଣ୍ଟ ହୁଏ, ପୁଣି କ୍ୟାନସେଲ୍ ହୁଏ, ଏସବୁ କଥା। କାରଣ ମୁଁ ଅନ୍ୟ ବ୍ୟବସାୟୀରେ ଅଛି, 30 ବର୍ଷର ବ୍ୟବସାୟୀ, ମୁଁ ବହୁତ ଛୋଟ ମଣିଷଟା, କିନ୍ତୁ ଯାତ୍ରାରେ ନୂଆ, ତେଣୁ ଏଗୁଡ଼ା ବି ମୋର ଶିକ୍ଷା ହେଲା। ଆଉ ଦୟାକରି ଆଉ କିଛି ପଚାରନ୍ତୁନି ପ୍ଲିଜ୍। ନାଇଁ ଆଜ୍ଞା, ମୁଁ ଚରମ ନିଷ୍ପତ୍ତି କିଛି ନାହିଁ। ଆପଣ ଯେଟା କଥା ଉଠିଲା, କେବଳ ମୁଁ ସେଦିନ ଯାଇଥିଲି ଆଜ୍ଞା, ଆପଣ ଜାଣିଥିବେ କୁମ୍ଭମେଳା ଚାଲିଥିଲା, ଶିବରାତ୍ରି ଥିଲା, ମୁଁ ଠାକୁରଙ୍କ ପାଖରେ ସେଟା ଜଣାଉଥିଲି, ସେ ଇମୋସନ୍ ହେଇଯାଇଥିଲା। ପ୍ଲିଜ୍। ପିୟୁଷ ଭାଇ ବି ତାଙ୍କ କଥା ପାଇଁ ଦୁଃଖିତ, ମୁଁ ମୋ କଥା ପାଇଁ ଦୁଃଖିତ। ଆମର ସମ୍ପର୍କ ଗଢ଼ିଗଲା ପରେ ପୁରୁଣା କଥାକୁ ଆମେ ଯିବାନି। ଧନ୍ୟବାଦ।
ବିବାଦ ଥିଲା, ମୋତେ ଯେଉଁ ଚୋର ଠକ ଏସବୁର ଆଖ୍ୟା ଦିଆଯାଇଥିଲା, ଯେଉଁଟା ଗୋଟେ ଭୁଲ ବୁଝାମଣା ଥିଲା, ଯେଉଁଥିପାଇଁ ମୁଁ ଭିଡ଼ିଓ ପୋଷ୍ଟ କରିଥିଲି ଯେ ସମନ୍ୱୟ ରହିଲା ନାହିଁ, ତେଣୁ ମୁଁ ଉକ୍ତ ପାର୍ଟିକି ଯିବି ନାହିଁ ଏବଂ ରାଗରେ କହିଦେଇଥିଲି କେବେ ଯିବି ନାହିଁ। ଏବଂ ଆପଣ ତ ଦେଖିଥିବେ ମିଡ଼ିଆ ଇଏରେ ସମାଧାନ ହେଲା। ଏବଂ ଆଜ୍ଞା, ଏବଂ ଆମର ଯେ ସିଂହ ବାହିନୀର ଓନର ଅଛନ୍ତି ପାଢ଼ୀ ବାବୁ, ସେ କିଛି ଗୋଟେ କଥାକୁ ନେଇକି ଆମର ମାନବିକତାର କଥା ପଚାରିଥିଲେ ଏବଂ ସେ ମାନବିକତାର ଉତ୍ତର ମୁଁ ତାଙ୍କ ସାମ୍ନାରେ ରଖିଥିଲି ଯେ ମୁଁ ଆସନ୍ତା ବର୍ଷ ତାଙ୍କ ସାଙ୍ଗରେ ଅଛି। ସେୟା ହେଲା ବା ଉପରେ ସେୟା କଥାବାର୍ତ୍ତା ହେଲା ଯେ 2000 ଆସନ୍ତା ବର୍ଷ ପାଇଁ ଯେଉଁ ମୁଁ ସୂର୍ଯ୍ୟ ମନ୍ଦିର ପାଇଁ ପୋଷ୍ଟ କରିଥିଲି, ଯେହେତୁ ମାନବିକତାର କଥା ବାବୁ କହିଲେ, ତେଣୁ ଆସନ୍ତା ବର୍ଷ ତାଙ୍କ ସାଙ୍ଗରେ ରହିବି। କହିଦେଇଛି ଭାଇ, ଆଉ ସେ କଥାକୁ ଘାଣ୍ଟିବାନି। ଯାହା ହେଇଛି ଦର୍ଶକମାନଙ୍କୁ ହାତ ଯୋଡ଼ି ଭୁଲ ମାଗୁଛି। ଦୟାକରି କିଛି କହିବା ଆଗରୁ ବହୁତ ଚିନ୍ତା କରନ୍ତୁ। ବହୁତ ସମାଲୋଚନାର ପାତ୍ର ହେଲି, ଆଉ ସମାଲୋଚନାର ପାତ୍ର ହେବା ପାଇଁ ଚାହୁଁନି। ଗୋଟେ ଘରର ପୁଅ ମୁଁ, ଗୋଟିଏ ବୋଲି ପୁଅ। ଯେତେବେଳେ ପୁଅ ଟେନସନରେ ରହିବ, ବାପା ମା ସମସ୍ତେ ଟେନସନ୍ ହେବାଟା ସ୍ୱାଭାବିକ। ଆଉ ଏତିକି, thank you. ସମୟ ଖରାପ ପଡ଼ିଲେ ପ୍ରତ୍ୟେକ ମଣିଷଟି ଉପରେ ଯେମିତି ବିତେ, ମୋ ଉପରେ ବି ସେମିତି ବିତିଛି ନିହାତି, କାହିଁକିନା ଆମେ ମଣିଷ।
ଦେଖନ୍ତୁ, ସେ ଯେଉଁଦିନ ଗଣମାଧ୍ୟମରେ କହିଛନ୍ତି ସେ ଅଲଗା ଅନୁଷ୍ଠାନକୁ ଯିବେ, ତା ପୂର୍ବଦିନ ସେ କହିଛନ୍ତି ଯେ ମୁଁ ଯାତ୍ରା ଇଣ୍ଡଷ୍ଟ୍ରିରୁ ସନ୍ନ୍ୟାସ ନେଉଛି, ଘରେ ରହିବି। ତା ପୂର୍ବଦିନ ସେ କହିଛନ୍ତି ମୁଁ ସୂର୍ଯ୍ୟ ମନ୍ଦିରରେ କାର୍ଯ୍ୟରତ ଅଛି ଏବଂ କାର୍ଯ୍ୟରତ ରହିବି। ସେ 2-3 ଦିନ ଭିତରେ ତାଙ୍କ ମତ ଚେଞ୍ଜ କରିଛନ୍ତି। ମତ ଚେଞ୍ଜ କୌଣସି ପରିସ୍ଥିତିରେ ପଡ଼ି ସେ କରିଥିବେ, କିନ୍ତୁ ସେ ଯେହେତୁ ଆମ ସାଙ୍ଗରେ ଅନୁବନ୍ଧିତ ଅଛନ୍ତି 2026 ମସିହା ପର୍ଯ୍ୟନ୍ତ, 2026 ଜୁନ୍ ମସିହା ପର୍ଯ୍ୟନ୍ତ ସେ ଆମ ସାଙ୍ଗରେ ଅନୁବନ୍ଧିତ ଅଛନ୍ତି ଏବଂ ଆମ ସାଙ୍ଗରେ କାର୍ଯ୍ୟ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଓ କାର୍ଯ୍ୟ କରିବେ ମଧ୍ୟ। ମୁଁ ତାଙ୍କ ଗଣମାଧ୍ୟମ ବାଇଟ୍ ଦେବା ପରେ ତାଙ୍କ ମୁଁ କଣ୍ଟାକ୍ଟରେ ନାହିଁ, ଆସିନି, ଯେହେତୁ ଆମ ଅନୁଷ୍ଠାନ ବାହାରେ ଅଛି। ଏଇ ଗୋଟେ ଦୁଇ ଦିନ ଭିତରେ ମୁଁ ତାଙ୍କୁ କଣ୍ଟାକ୍ଟ କରିବି, ଯାହା ଆଲୋଚନା ହେବ ମୁଁ ଆପଣଙ୍କୁ ଜଣେଇବି। ଏ ଯେଉଁ ମାନବିକତା ପ୍ରଶ୍ନ ଉଠାଉଛନ୍ତି, ଆପଣମାନେ ଭଲ ଭାବରେ ଜାଣିଥିବେ, ପିୟୁଷ ବାବୁ ଆମର ବିଭିନ୍ନ ସମୟରେ ବିଭିନ୍ନ ନିଜେ ବାଇଟ୍ ଦେଇଛନ୍ତି, 2025-26 ମସିହାରେ ସେ ସୂର୍ଯ୍ୟ ମନ୍ଦିର ସାଙ୍ଗରେ ଅଛନ୍ତି। ତାଙ୍କ ଦ୍ୱାରା ଆମର ରାଇଟର ବୁକ୍ ହେଇଛନ୍ତି। ସେ ନିଜେ ଆମର ଯାତ୍ରା ନାମକରଣ କରିଛନ୍ତି। ଆମର ଯେଉଁ ନାଟକ ହେବ, କିଛି କଳାକାର ସେ ଅନୁବନ୍ଧିତ କରିଛନ୍ତି। ତାଙ୍କର ନାଟକ ଡିକ୍ଲେୟାର ହେଲା ପରେ ଆମେ କିଛି କମିଟିଠୁ ଅଗ୍ରିମ ନେଇଛୁ, ବୁକିଂ କରିଛୁ। ଏଠି ଯଦି ସେ ପିୟୁଷ ବାବୁ ଛାଡ଼ୁଛନ୍ତି ମାନବିକତା, ଏଠି କ'ଣ ମାନବିକତା କାମ କରିବନି? ଏଠି କ'ଣ ତାଙ୍କ ମାନବିକତା ପ୍ରଶ୍ନ ଦେଉନି? ସେ ନିଜେ ତ ସବୁ କରିଛନ୍ତି। ଆମେ ତ କୋଉଠି, ମୁଁ ତ କୋଉଠି ତାଙ୍କୁ ବାଧ୍ୟ କରିନି ଏଇଟା କରିବା ପାଇଁ। ସେ ନିଜେ ହିଁ ସବୁ କରିଛନ୍ତି। ନିଜେ ତାଙ୍କର ବାଇଟ୍ ଦେଇଛନ୍ତି, ସୂର୍ଯ୍ୟ ମନ୍ଦିର ଏହା କହିଛନ୍ତି, ନିଜେ ଏଗ୍ରିମେଣ୍ଟ ସୁସ୍ଥ ମସ୍ତିଷ୍କ କରିଛନ୍ତି। ଖଣ୍ଡଗିରିରେ ଆପଣଙ୍କର ଯାତ୍ରା ଦୁଇଟା ନୂଆ ନାଟକ କରିବେ, ତା ଡାଇଲଗ ବି କହିସାରିଛନ୍ତି। ତାମାନେ ସେ ନାଟକ ନିଜେ ଲେଖିଦେଇଛନ୍ତି ସବୁ, ମାନେ ରାଇଟର କହିକିରି। ତାଙ୍କ ଦ୍ୱାରା, ତାଙ୍କର ଡାଇଲଗ ଫାଇଲଗ କହିବା ଦ୍ୱାରା ଆମର 50ଟା ଖଣ୍ଡେ କମିଟି ବୁକିଂ ହେଇଯାଇଛି। ଏବଂ ଏଠି କ'ଣ ଆଉ ମାନବିକତାର ପ୍ରଶ୍ନ ଉଠୁନି? ସେ ମାନବିକ ହେଇ ସେଇ ଯେଉଁ ମାନବିକତା କଥା କହିଛନ୍ତି, ସେଇ ମାନବିକତା ଦୃଷ୍ଟିକୋଣରୁ ତାଙ୍କର ଉଚିତ ସେ ସୂର୍ଯ୍ୟ ମନ୍ଦିରରେ 25-26 ବର୍ଷରେ ସେ ଅନୁବନ୍ଧିତ ରହି ଅଛନ୍ତି, ସେ ରହିବେ ଏବଂ ଦରକାର ପଡ଼ିଲେ ଆଉ ବର୍ଷ 2 ବର୍ଷ ବି ରୁହନ୍ତୁ ସୂର୍ଯ୍ୟ ମନ୍ଦିରରେ, କାରଣ ସେ ଅନୁସାରେ ସେ ଅଧିକ ଅଗ୍ରିମ ନେଇସାରିଲେଣି। ତ ଆମର ତାଙ୍କ ସାଙ୍ଗରେ ବର୍ଷକୁ 40 ଲକ୍ଷ ଟଙ୍କା ଅନୁସାରେ ଅନୁବନ୍ଧିତ କରାଯାଇଥିଲା।
ସେ ଆମଠୁ ଅଦ୍ୟାବଧି ଗତ ଏଇ ବର୍ଷର ସମସ୍ତ ପ୍ରାପ୍ୟ ନେବା ପରେ ନେକ୍ସଟ ଇୟର ପାଇଁ ସେ ଆମଠୁ 70ରୁ 72 ଲକ୍ଷ ଟଙ୍କା ନେଇସାରିଛନ୍ତି ଏବଂ ଏଗ୍ରିମେଣ୍ଟ ତାଙ୍କର ବଳବତ୍ତର ଅଛି। ସେ ଲାଗି ମୁଁ ଭାବୁଛି ସେ କିଛି ଭୁଲ ଭାଲ କହିଦେଇଛନ୍ତି, ସେ ଆମ ପାଖରେ ନିଶ୍ଚିତ ଭାବେ ରହିବେ। ଆଜ୍ଞା ଦେଖନ୍ତୁ, ଜଣେ କଳାକାର ଯଦି ବର୍ଷକୁ 40 ଲକ୍ଷ ଟଙ୍କା ରୋଜଗାର କଲା, ଫର୍ଚୁନର ଚଢ଼ିବା କିଛି ଅସୁବିଧା ନାହିଁ। ଫର୍ଚୁନର 40-42 ଲକ୍ଷ ଟଙ୍କା ପଡ଼ୁଛି, ମାସକୁ ଆପଣଙ୍କୁ 70-80 ହଜାର ଟଙ୍କା ଆପଣଙ୍କର କିସ୍ତି ପଡ଼ୁଥିବ କି 50 60, 10 40 ହଜାର 50 ହଜାର ଟଙ୍କା କିସ୍ତି ପଡ଼ୁଥିବ। ଯେହେତୁ ଏତେ ଦରମା ପାଉଛନ୍ତି, ସେ କିଛି ଫର୍ଚୁନର ଚଢ଼ିବା କିଛି ଗୋଟେ ବଡ଼ କଥା ନୁହଁ। ଏବଂ ତାଙ୍କର ଗୋଟେ ଇଚ୍ଛା ଥିଲା ଫର୍ଚୁନର ଚଢ଼ିବା ପାଇଁ। ଯେହେତୁ ସେ ଆମକୁ କହିଥିଲେ, ଆମେ ତାଙ୍କୁ ଫର୍ଚୁନର ଦେଇପାରିଲୁନି, କାହିଁକିନା ତାଙ୍କର ସିଭିଲ୍ ପ୍ରୋବ୍ଲେମ୍ ଥିଲା। ଏବଂ ଆମେ ଚାହିଁଲୁନି ଯେ ଆମ ନାଁରେ ଆମେ ଗାଡ଼ି କିଣିକିରି ଆମେ ଗୋଟେ କଳାକାରକୁ ଦେବା ପାଇଁ, କାହିଁକିନା ସେମାନେ ବାହାରେ ବୁଲୁଛନ୍ତି, ଭଲ ମନ୍ଦ ଅଛି, କେଉଁଠି ଆକ୍ସିଡେଣ୍ଟ ହେଇଯିବ, କେଉଁଠି ଅପବ୍ୟବହାର କାଳେ ହେଇଯିବ। କିନ୍ତୁ ଯେଉଁ ମାଲିକ ଚାହିଁଲେ ନାହିଁ, ତାଙ୍କୁ ଫର୍ଚୁନର ନିହାତି ଦରକାର, ସେ ତାଙ୍କୁ ଦେଲେ। ସେଥିରେ ମୋର କିଛି କୋଶ୍ଚିନ୍ କରିବାର ନାହିଁ। କିଛି ମୋ ମନକୁ ଆସିନି। ମୁଁ ଦମ୍ଭର ଅଛି, କାହିଁକିନା ଯେହେତୁ ସେ ମୋ ସାଙ୍ଗରେ ଅଗ୍ରିମେଣ୍ଟ କରିଛନ୍ତି ଏବଂ ମୋର ଏଗ୍ରିମେଣ୍ଟଟା 2023 ମସିହାରୁ ହେଇଛି, 2 ବର୍ଷ ପାଇଁ ହେଇଛି। ସେ ଯେଉଁ ଅନୁଷ୍ଠାନରେ ବର୍ତ୍ତମାନ ଯାଇଛନ୍ତି, ସେ ଓନର ନିହାତି ଜାଣିବା କଥା। ସେ ବି ତାଙ୍କ ବାଇଟ୍ରେ କହିଛନ୍ତି ସେ କେତେ ରେଟ୍ରେ ମୋର ସୂର୍ଯ୍ୟ ମନ୍ଦିର ଅଛନ୍ତି। ସେ ଯେତେବେଳେ ମୋ ରେଟ୍ ଜାଣିସାରିଛନ୍ତି, ସେ ନିହାତି କେତେ ବର୍ଷ ଅନୁବନ୍ଧିତ ହେଇଥିବେ, ସେ ବି ନିହାତି ଜାଣିଥିବେ। ସେ ଜାଣିବା ପରେ ବି ସେ କେମିତି ତାକୁ ଏଗ୍ରିମେଣ୍ଟ କଲେ, ଇଏ କେମିତି, ଇଏ ପିଲା ବି କେମିତି ଏଗ୍ରିମେଣ୍ଟ କଲା, ଗୋଟେ ତାର ଏଗ୍ରିମେଣ୍ଟ ଥାଇକିରି, ସେମାନେ ତାର ଆନ୍ସରବୁଲ୍ ହେବେ। ଦେଖନ୍ତୁ ଆଜ୍ଞା, ଜଗନ୍ନାଥଙ୍କ କଥା ଯେଉଁ ଉଠୁଛି, ସିଏ ଜଗନ୍ନାଥ ଆମ ଓଡ଼ିଶାର ଭାବବେଗରେ ଜଡ଼ିତ। ସେ ଜଗନ୍ନାଥଙ୍କ ନାଁକୁ ନେଇକି ବର୍ତ୍ତମାନ ବେପାର ଚଲେଇଛନ୍ତି, ବିକ୍ରି କରୁଛନ୍ତି ଜଗନ୍ନାଥ ନାଁକୁ। ସେଇଟା ନିହାତି ଭୁଲ ଜିନିଷ। ଆପଣଙ୍କର କ'ଣ ହେଲା ସେଥିରେ ଜଗନ୍ନାଥ କାହିଁ ଦାୟୀ ରହିବେ? ଆପଣ ଯାହା କରିବା କଥା ପେନ୍ ଆଣ୍ଡ ପେପରରେ କରନ୍ତୁ, ଆପଣଙ୍କର ପ୍ରୋସିଜିଅରରେ କରନ୍ତୁ। ଜଗନ୍ନାଥକୁ ଆପଣମାନେ ସବୁ ଶସ୍ତା ଭାବି ନେଇଛନ୍ତି। ଆପଣ ସବୁ ଭିତରେ ଜଗନ୍ନାଥକୁ କୁଣ୍ଢେଇ ପକାଉଛନ୍ତି, ଜଗନ୍ନାଥଙ୍କ ନାଁ ନେଇଯାଉଛନ୍ତି, ତାର ଆବଶ୍ୟକ କିଛି ନାହିଁ। ଆ ଦ୍ୱାରା ଆପଣ ଜଗନ୍ନାଥଙ୍କର ସଂସ୍କୃତିର ବହୁତ କ୍ଷତି ଘଟୁଛି। ଏଇଟା କରିବା କଥା ନୁହଁ ବିଲକୁଲ। ପାର୍ଟି ଭିତରେ କୌଣସି କନ୍ଦଳ ରହିନାହିଁ। ପୀୟୁଷଙ୍କର ବର୍ତ୍ତମାନ ଭଲ ତାଙ୍କର ଡିମାଣ୍ଡ ଅଛି ବର୍ତ୍ତମାନ ଆପଣଙ୍କ ଯାତ୍ରା ଇଣ୍ଡଷ୍ଟ୍ରିରେ। ତାହା ଦ୍ୱାରା ହିଁ ବର୍ତ୍ତମାନ କିଛି ମାଲିକମାନେ ଚାହୁଁଛନ୍ତି ଯେ ଆମ ପାଖକୁ ଆସିଲେ ଆମର କିଛି ଅଧିକ ବିଜନେସ୍ ହେବ। ନିଶ୍ଚିତ ଭାବରେ ସେ କ'ଣ ଗୋଟେ ଜାଗାରେ ସବୁ ବର୍ଷ ରହିବେ କି? ଅଲଗା ଅନୁଷ୍ଠାନରେ ଯିବେ। କିନ୍ତୁ ତାଙ୍କର ଯେହେତୁ ଆମ ପାଖରେ ଏଗ୍ରିମେଣ୍ଟ 2 ବର୍ଷ ଅଛି, ଆମ ପାଖରେ 2 ବର୍ଷ ସରି ସାରନ୍ତୁ, ସେ ଅଲଗା ଯେଉଁ ଅନୁଷ୍ଠାନ ଗଲେ ବି କିଛି ଅସୁବିଧା ନାହିଁ। ହଁ, ଟିକେଟ ରେଟ୍ ବଢ଼ିବାରେ କଳାକାରଙ୍କର ମୂଲ୍ୟ ଗୋଟେ ପ୍ରକାର ପ୍ରତ୍ୟକ୍ଷ ଭାବରେ ଜଡ଼ିତ। ଯେହେତୁ ଆପଣ କଳାକାରମାନେ ଅଧିକ ରେଟ୍ରେ ବୁକ୍ ହେଉଛନ୍ତି, ଯେଉଁ ଅନୁଷ୍ଠାନରେ କଳାକାରମାନେ ଅଧିକ ରେଟ୍ରେ ବୁକ୍ ହେଉଛନ୍ତି ଏବଂ ଅନୁଷ୍ଠାନର ସାଜସଜ୍ଜା, ତାର ଆନୁଷଙ୍ଗିକ ଜିନିଷ ବି ଟିକେ କଷ୍ଟଲି ରହୁଛି, ସେ ଅନୁଷ୍ଠାନର ରେଟ୍ଟା ବଢ଼ୁଛି। ଆଜ୍ଞା, ମୁଁ ସ୍ପଷ୍ଟୋକ୍ତି ଦେଉଛି, ସୂର୍ଯ୍ୟ ମନ୍ଦିରରେ ଆର ବର୍ଷ ହିଁ ରହିବେ। ତାପରେ ସେ କ'ଣ ଚିନ୍ତା କରିପାରିବେ, କେଉଁ ପାର୍ଟି କ'ଣ ଯିବେ। ଆପଣ ସ୍ପଷ୍ଟ ହୁଅନ୍ତୁ ଏବଂ ଆରାମରେ ରୁହନ୍ତୁ। ତମ ନିଶ୍ଚିତ ଭାବରେ ସେ ପିୟୁଷ ଆମ ପାଖରେ ଅଛନ୍ତି ଏବଂ ରହିବେ ମଧ୍ୟ। ନିଶ୍ଚିତ ଭାବରେ ଆପଣ 25-26 ବର୍ଷରେ ପିୟୁଷ ବାବୁଙ୍କୁ ସୂର୍ଯ୍ୟ ମନ୍ଦିର ହିଁ ଦେଖିବେ।